ଭିଜିଲାନ୍ସ ଜାଲରେ ଇଡକଲର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ ଅମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଚଢ଼ାଉ କରୁଛି ଇଡି। ଏକକାଳୀନ 7ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର, କୋରାପୁଟ, ରାୟଗଡ଼ା ଏବଂ ନୟାଗଡ଼ ସମେତ 7ଟି ସ୍ଥାନରେ ଛାନଭିନ୍ ଚାଲିଛି। ରାଜଧାନୀର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଜୋନ୍ ଡି ସେକ୍ଟରରେ ଥିବା ଡି ସେକ୍ଟର ଏରେ ଥିବା ତିନି ମହଲା କୋଠା, ଜୟଦେବ ବିହାରରେ ନିର୍ମାଣାଧୀନ ଚାରି ମହଲା କୋଠା, କୋରାପୁଟ ଜିଲ୍ଲା ସୁଙ୍କି ଗେଟ୍ରେ ଥିବା ଭଡ଼ା ଘରେ ରେଡ୍ ଚାଲିଛି। ନୟାଗଡ଼ର ଓଡ଼ଗାଁ ଥାନା ପାଟନାସାହି ପୈତୃକ ଘର ଏବଂ ରାୟଗଡ଼ାର ମୁନିଗୁଡ଼ା ପାଇକ ଛକରେ ଥିବା ଶ୍ୱଶୁର ଘରେ ମଧ୍ୟ ରେଡ୍ ଜାରି ରଖିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ାରୁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ରାୟଗଡ଼ାରେ କେମିତି ରେଡ୍ ଚାଲିଛି, କିଏ କିଏ ସାମିଲ ହୋଇଛନ୍ତି ରେଡ୍ରେ?
ହଁ, ଦେଖନ୍ତୁ, ରାୟଗଡ଼ାରେ ଯୋଉ ଲିଙ୍କ ରହିଛି, ଯୋଉ ଭିଜିଲାନ୍ସ ରେଡ୍ ଚାଲିଛି, ଇଡକଲର ଯୋଉ ଡେପୁଟି ମ୍ୟାନେଜରଙ୍କର ଶ୍ୱଶୁର ଘର, ଯୋଉ ପାଇକ ସାହି ସ୍ଥିତ ଶ୍ୱଶୁର ଘରେ ଯୋଉ ରେଡ୍ ଚାଲିଛି ଚାଲିଥିଲା, ସେଠି 5 ଜଣିଆ ଟିମ୍, କଟକରୁ ଏକ 5 ଜଣିଆ ଟିମ୍ ଆସିଥିଲେ ଭିଜିଲାନ୍ସର। ସେମାନେ ତାଙ୍କ ଘର ତନଖି କରିଥିଲେ, ଘରର ସମସ୍ତ କାଗଜପତ୍ର ଯାଞ୍ଚ କରିଛନ୍ତି। ଆଉ ତାପରେ ସେମାନେ ସେଇଠୁ ବର୍ତ୍ତମାନ ସେମାନେ ଫେରି ଯାଇଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ସେମାନେ ଯୋଉ ପ୍ରଶ୍ନ ପଚାରିଥିଲେ ସେଗୁଡା ସଠିକ ଆନ୍ସର ଦେଇଥିବାରୁ ସେମାନେ ବର୍ତ୍ତମାନ ଚାଲି ଯାଇଥିବା ତାଙ୍କ ଘର ସୂଚନା ଯାହା ଦଉଛନ୍ତି, କହୁଛନ୍ତି ଘର ଲୋକ।
ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ କିଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କ'ଣ ସବୁ ରହିଛି, କେତେ ଟଙ୍କା କ'ଣ ସବୁ ଅଧିକ ରହିଥିଲା, ତାହା ଜବତ କରାଗଲାଣି କି କିଛି ଅଧିକ ସୂଚନା ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ସେମିତି କିଛି ବର୍ତ୍ତମାନ ଜବତ କରିବା କଥା ସେମାନେ କହୁନାହାନ୍ତି। ସେମାନେ ଯାହା ଆମେ ବୁଝିଥିଲୁ ଯେ ଯୋଉ ମୁନିଗୁଡାରେ ଯୋଉ ତାଙ୍କ ଶ୍ୱଶୁର ଅଛନ୍ତି, ତାଙ୍କ ଶ୍ୱଶୁରଙ୍କର ଶ୍ୱଶୁର ତ ବର୍ତ୍ତମାନ ନାହାନ୍ତି, ତାଙ୍କ ଶଳା ଯୋଉ ଉମା ପାତ୍ର ଅଛନ୍ତି, ସେ ତାଙ୍କୁ ଯାହା ପଚାରିଥିଲୁ ସେ କହିଥିଲେ ଯେ ନାଇଁ, ସକାଳୁ 6ଟାରୁ ସେମାନେ ଆସି ଘର ରେଡ୍ କରିଥିଲେ, ଘରର ସମସ୍ତ କାଗଜପତ୍ର ଦେଖିଥିଲେ, ଘରର ଯୋଉ ସେମାନଙ୍କର କେମିତି ତିଆରି କରିଛନ୍ତି, କେବେଠୁ ତିଆରି କରିଛନ୍ତି ଆଉ ତାଙ୍କ ସହିତ ସମ୍ପର୍କ କଣ ସେ ବିଷୟରେ ପଚାରିଥିଲେ। ଯାହା ଜଣାପଡୁଛି ଯେ ଡେପୁଟି ମ୍ୟାନେଜରଙ୍କ ସହିତ ତାଙ୍କର ଦୀର୍ଘ ଦିନ ହେଲା ବର୍ତ୍ତମାନ ଯିବା ଆସିବା ବନ୍ଦ ଅଛି। ଆଉ ସେ କହିବା ପରେ ସେମାନେ ତାଙ୍କ ଘରର ନକ୍ସା ନେଇଥିଲେ, ଘରର ବିଭିନ୍ନ ଯେତିକି ତାଙ୍କର ସମ୍ପତ୍ତି ବିଷୟରେ ପଚାରିଥିଲେ, ତାଙ୍କର ପୈତୃକ ସମ୍ପତ୍ତି ବିଷୟରେ ପଚାରିଥିଲେ। ଆଉ ସଠିକ ଆନ୍ସର ଉତ୍ତର ଦେବା ପରେ ସେମାନେ ତାର ସନ୍ତୁଷ୍ଟ ହେଇ ଚାଲି ଯାଇଥିବା ସେ ଉମା ପାତ୍ର ପ୍ରକାଶ କରିଛନ୍ତି।
ତେବେ ବର୍ତ୍ତମାନ ସମୟରେ ରେଡ୍ କମ୍ପ୍ଲିଟ୍ ସରିଛି ତାଙ୍କ ଶ୍ୱଶୁର ଘରେ ନା ବର୍ତ୍ତମାନ ସମୟରେ ବି ଜାରି ରହିଛି?
ନାଇଁ, ବର୍ତ୍ତମାନ ସେମାନେ ଟିମ୍ ସେଇଠୁ ଚାଲି ଯାଇଛନ୍ତି ଆଉ କୁଆଡେ ଗଲେ ସେମାନେ ଅବଶ୍ୟ ଜଣାନାହାନ୍ତି, କିନ୍ତୁ ସେମାନେ ସେଇଠୁ ତାଙ୍କ ଶ୍ୱଶୁର ଘରୁ ବର୍ତ୍ତମାନ ବାହାରି ଯାଇଛନ୍ତି।
ଆଚ୍ଛା, କେତେବେ ରେଡ୍ ପରେ ତାଙ୍କ ଶ୍ୱଶୁର ଘର ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା ସୀମାଞ୍ଚଳ?
ସେ ଶ୍ୱଶୁର କହିବା ସେମାନେ କହିଥିଲେ ସେମାନେ ତାଙ୍କର ଯୋଉ ଜ୍ୱାଇଁ ଅଛନ୍ତି, ଜ୍ୱାଇଁଙ୍କ ସହିତ ତାଙ୍କର ଦୀର୍ଘ ଦିନ ହେଲା କଥାବାର୍ତ୍ତା ବି ହେଇନାହିଁ କିମ୍ବା ତାଙ୍କ ଘରକୁ ଏମାନେ ଯାଇନାହାନ୍ତି। ଯାହା 8 ବର୍ଷ ହେଲା ସେ ତାଙ୍କ ଭଉଣୀ ଘରକୁ ଯାଇନଥିବା ସେ ଉମାପାତ୍ର ପ୍ରକାଶ କରିଥିଲେ। ତା ସହିତ ଯୋଉ ଜ୍ୱାଇଁ ତାଙ୍କର ଯୋଉ ଇଡକଲ ମ୍ୟାନେଜର, ଡେପୁଟି ମ୍ୟାନେଜର ଅଛନ୍ତି, ସେ ମଧ୍ୟ ଦୀର୍ଘ ଦିନ ହେଲା ତାଙ୍କ ଶ୍ୱଶୁର ଘରକୁ ଆସିନଥିବା ସେ ପ୍ରକାଶ କରିବା ପରେ ସେମାନେ ତାଙ୍କର ଘରର କଣ ବିଭିନ୍ନ ଦେଖିଥିଲେ, ବୁଲି ଦେଖିଥିଲେ। ତା ସହିତ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ରହିଛି, କଣ କଣ ରହିଛି, ବର୍ତ୍ତମାନ ସ୍ଥିତି କଣ ରହିଛି, ସେ ବିଷୟରେ ପଚାରି ବୁଝିଥିଲେ ଆଉ ତାଙ୍କ ଯାହା ସନ୍ତୁଷ୍ଟି ହେଇଥିବା ପ୍ରକାଶ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଉ ଏହା ସହିତ ଏକକାଳୀନ ବର୍ତ୍ତମାନ ସମୟରେ 7ଟି ସ୍ଥାନରେ ମଧ୍ୟ ରେଡ୍ କରାଯାଉଥିଲା, କିନ୍ତୁ ରାୟଗଡ଼ାର ମୁନିଗୁଡ଼ା ପାଇକ ଛକରେ ଥିବା ତାଙ୍କ ଶ୍ୱଶୁରଙ୍କ ଘରେ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଇ ରେଡ୍ କରାଯାଇ ମଧ୍ୟ ଭିଜିଲାନ୍ସର ଟିମ୍ ମଧ୍ୟ ଫେରି ଯାଇଛନ୍ତି, କିନ୍ତୁ 6ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ ଅମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଚଢ଼ାଉ କରୁଛି ଇଡି।